ହ୍ୟାଲୋ ଏଭ୍ରିୱାନ୍, ଜେସ୍ କ୍ରିଏଟିଭ୍ ଜୋନ୍କୁ ଆପଣଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଭଗବାନଙ୍କ ଦୟାରୁ। ତ ମୁଁ ଏବେ ଛାତ ଉପରେ ବୁଲୁଛି, ଦେଖିପାରୁଥିବେ ଆମ ଛାତ ଉପରର ଦୃଶ୍ୟ, ପୁରା ନେଚରର ଦୃଶ୍ୟ ଦେଖନ୍ତୁ।
ମାନେ ବିଲିଭ୍ କରି ହେଉନି କି କେତେ ସୁନ୍ଦର ଲାଗୁଛି। ମାନେ ତାର ଏକ୍ସପ୍ଲେନ୍ ବି ଆମେ କରିପାରୁନୁ। ଏତେ ମାନେ ନେଚରଟା ଏତେ ବିୟୁଟି ଲାଗୁଛି। Wow, very nice. ତ ଆମ ଘର ପାଖରେ ଜଣେ ଏକ୍ସପେକ୍ଟ କରିଯାଇଥିଲେ, ତ ତାଙ୍କର ଆଜି ହେଉଛି 9 ଦିନ। ତ ଆମେ ସେଥିପାଇଁ ଛାତ ଉପରେ ପଡ଼ିକି ରହିଛୁ। ତ ମାଆର ଅବସ୍ଥା ଦେଖିପାରୁଥିବେ, ମା ପୁରା ତାର ଅବସ୍ଥା ପୁରା 12 ବାଜିଗଲାଣି। ତ ସେ କାମ କରି କରି ପୁରା ହାତେ ଆସେ। ମୋତେ ଟିକେ ବି ସେ କାମ କରେଇ ଦେଉନି, ସେ ଟିକେ ବି ମୋତେ କାମ କରିଦେଉନି। ଯେହେତୁ ମୋତେ ପୁରା ପ୍ରବଳ ଥଣ୍ଡା, ମୋର ତ ଟନସିଲ୍ ବାହାରିଛି ପୁରା, ଦେଖିପାରୁଥିବେ, ପୁରା ଏପଟ ସାଇଡ଼୍ଟା ପୁରା ଫୁଲିଛି, ଏତେ ଜୋରେ ଥଣ୍ଡା ପୁରା ମୋର। ସେଥିପାଇଁ ମୋତେ ସେ ଗୋଟେ ବି ଡ୍ରେସ୍ ବି କଚେଇ ଦେଉନି କି ଗୋଟେ ବି ଡ୍ରେସ୍ କି କୌଣସି ଗୋଟେ ଛୋଟ ଜିନିଷ ବି ମୋତେ ସେ ମାନେ ପାଣିରେ ଓଦା କରେଇ ଦେଉନି। ମୋତେ କହିଲା ତା ଯା, ତୁ ଚୁପଚାପ ଛାତ ଉପରେ ବସିଥିବୁ। ତ ଆମେ ଭାଇର ମୋର ଆସିକି, ମୋ ସାନ ଭାଇର ମୋର ଆସିକି ଛାତରେ ବସିଥିଲୁ। ତ ଦେଖିପାରୁଥିବେ ଗାଇସ୍, ଇଏ ହେଉଛି ମା, କେତେ କାମ କରୁଛି ଆଜି, କେତେ କାମ କରି ପକେଇଛି ଆଜି ମୋ ମା। ହେଲା ଆଉ ଗୋଟେ କୋଢ଼ିଆ କିଛି କରୁନି, ଖାଲି ମୋବାଇଲ ଭିତରେ ପଶିକି ରହିଛି। ମୁଁ ଆକୁ କହୁଛି ମୋତେ ଟିକେ କାମ କରା, ମୁଁ ଟିକେ କ'ଣ ଧୁଆ ଧୁଇ କରିଦେବି, ହେଲେ କିନ୍ତୁ ଇଏ କିନ୍ତୁ ନା, ମୁଁ ତାଡ଼ି ନା। ଆ ମା, ମୁଁ ଟନସିଲ୍ ବାହାରିଛି, ଦେଖ, ମୁଁ ଚିପି ପକଉଛି ଗଲୁ।
ଆଉ ଗୋଟେ ଥଣ୍ଡା ପିଉନୁ, ଟନସିଲ୍ ଆଉ ବାହାରିବ। ଆଉ ଗୋଟେ ଥଣ୍ଡା ଟିକେ ପିଇ ଦେ, ଫ୍ରିଜରେ ଯେତିକି ଅଛି।
ତୁ ରଖିଛୁନି ଥଣ୍ଡା ପିଇବା ପାଇଁ?
ବେକାରିଆ ଦିନ ଯାଉଛି କହିଲା, ମୁଁ ଶୁଖେଇକି ଛାଡୁନୁ।
ଗାଇସ୍ ଦେଖନ୍ତୁ, କହିଲା ମା ଠାରୁ ଏଇ ବାଲ୍ଟିଟା ନେଇଗଲା। କହିଲା ଦେଖନ୍ତୁ, ଏଇ ବାଲ୍ଟିଟା ଟେକି ନେଇଗଲା। କହିଲା ତୁ କାହିଁକି ଆସୁଛୁ ଛାତରୁ, ତୁ ଯା, ମୁଁ ଶୁଖେଇଦେବି। ଆସିକି ଏଠି ମୋବାଇଲ ଖେଞ୍ଚୁଛି ଆଉ ମୋତେ ମାରୁଛି। ସେଥିପାଇଁ ମା ତାକୁ ଗାଳି କଲା। ତ ଆପଣମାନଙ୍କର ଯଦି ଏମିତି ସାନ ଭାଇ କି ବଡ଼ ଭାଇ ଆପଣଙ୍କ ସାଙ୍ଗରେ ଏମିତି ଲାଗନ୍ତି କି ନାହିଁ କୁହନ୍ତୁ। ଆଉ ଭାଇ ଭଉଣୀ ମାନେ ତ ଝଗଡ଼ା ହିଁ ଲାଗିବେ। ଆଉ ମୁଁ ନ ରହିଲେ ତାକୁ ଭଲ ଲାଗେ କି ଭଲ ଲାଗେ ନା, ମୁଁ ତ ଜାଣିନି। ସେ ତ କାହିଁ ଆନ୍ସର୍ ଦେଲାନି। ଭାଇ, ସତ କଥା କହିବୁ, ମୁଁ ଯେଉଁଦିନ ଘରେ ଥାଏ ତୋତେ ଭଲ ଲାଗେ ନା ଭଲ ଲାଗେ ନା?
ହଁ, ସେଦିନ ଭଲ ଲାଗେ, ଭଲ ଲାଗେ।
ଭଲ ଲାଗେ ତାକୁ, ଭଲ ଲାଗେ। ହଉ ହଉ ହଉ, ରହିଥା ରହିଥା, ଯେଉଁଦିନ ଘରେ ନଥିବି ସେଇଦିନ ତୋତେ କେତେ ଭଲ ଲାଗିବ ମୁଁ ଦେଖିବି, କେତେ ତୋତେ ଚିକିଣା ଚିକିଣା ଖାଇବା କରି କିଏ ଦେବ ମୁଁ ଦେଖିବି। ତ ମା କେତେ କାମ କରି ପକଉଛି ପୁରା, ଦେଖିପାରୁଥିବେ। ଆଜି ପୁରା ବଢ଼ିଆ ଲାଗୁଛି ପୁରା, ଆମ ଛାତ ଉପରଟା ପୁରା ମସ୍ତ ଲାଗୁଛି। ତ ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଲାଗୁଛି। କୁଆଡ଼େ ବି ମାନେ ଛାତରୁ ତଳକୁ ଯିବା ପାଇଁ ଇଚ୍ଛା ହେଉନି, ଯେଉଁ ଶୀତ ହେଉଛି, ହାଡ଼ ଭଙ୍ଗା ଶୀତ ଯେଉଁ କୁହନ୍ତି, ହାଡ଼ ଭଙ୍ଗା ଶୀତ। ତ ଗାଇସ୍, ମୁଁ ଯାଉଛି ଚା କରିବି, ସନ୍ଧ୍ୟା ଟିକେ ହେଇଗଲାଣି। ମା ବି ପୁରା ଆଜି ଦିନ ସାରା ଓଦା ହେଇକି ତାକୁ ପୁରା ଥଣ୍ଡା ଧରି ପକେଇବ। ଯାଉଛି ବର୍ତ୍ତମାନ ପୁରା ଚା କରିକି ମାଆକୁ ଟିକେ ଦେଇଦେବି ଗରମା ଗରମ ଟି, କାରଣ ମୋ ମା ସବୁବେଳେ ମୋ ହାତରୁ ହିଁ ଚା ପିଇବାକୁ ପସନ୍ଦ କରେ। ମା, ମୋ ଯଦି ବାହାଘର ହେଇଯିବ ତୋତେ କିଏ ଚା କରିଦେବ? କିଏ ତୋତେ ଚା କରିଦେବ? ତୋତେ କିଏ ଚା କରିଦେବ? ସତ କଥା କହ।
ମୁଁ ତ ଚା ଡେଲି ପିଉଛି।
ରାତି ମାନେ ରାତିରେ ଶୋଇବା ପର୍ଯ୍ୟନ୍ତ ଇଏ ମୋତେ ଚା କରିଦେ। ମା ପୁରା ମୋ ଡ୍ରେସ୍ ଫ୍ରେସ୍ ସବୁ ସଫାସଫି କରି ନେଇ ଆସିଛି। ଚା ପିଇବୁ? ମୋ ଚା ତୋତେ ଭଲ ଲାଗେ? ମୋ ହାତ ରନ୍ଧା ଚା ଭଲ ଲାଗେ? ହଉ, ଯାଉଛି ତୋ ପାଇଁ ଗରମା ଗରମ ଚା ଗୋଟେ ବନେଇକି ନେଇ ଆସେ। ଆଉ ମନ ଦୁଃଖ କରିବାର ନାହିଁ, ଯା, ଆଉ ଓଦା ମୋଦା ହଉନା, ଯା। ଚୁଟି ଫୁଟି ପୁରା ଓଦା ଅଛି ଆର, ଯା ଚୁଟି ଶୁଖେଇକି ଯା ଚୁପଚାପ ବସିବି, ପୁରା ରେଡ଼ି କରିକି ଆଣିବି ଚା। ମୁଁ ବର୍ତ୍ତମାନ ମା ପାଇଁ ପୁରା ସ୍ପେଶାଲ ଟି ବନେଇବା ପାଇଁ ଆସିଯାଇଛି। ଆଉ ଗୋଟେ କୁକୁର ମୋ ସାଙ୍ଗରେ ଅଛି।
ଟିକେ ଟିକେ ଫିସ୍ ମସଲା ପଡ଼ିବ, ଟିକେ ପାସ୍ତା ମସଲା ପଡ଼ିବ, ଟିକେ ପନିର ମସଲା ଟିକେ ପଡ଼ିବ।
ତୋ ଶ୍ୱଶୁର ଘରୁ ଗଲେ, ତୋ ଶ୍ୱଶୁର ଆସିଲେ ତାଙ୍କ ପାଇଁ ସ୍ପେଶାଲ ଚା ବନେଇବୁ ଏମିତି।
ଭାରତର କରି ମସଲା ପଡ଼ିବ। ଆଉ ଟିକେ ପନିର ମସଲା ପଡ଼ିବ। ଏଇସବୁ ପଡ଼ି ସାରିଲା ପରେ ଗୋଟିଏ ଚା ହବ, ଯାହାର ନାଁ ହେଉଛି ମିକ୍ସ ମଲାଇ ଚା। ରହିଲି, ଗୁଡ୍ ବାଏ। ଚା ପିଇ ସାରିଲା ପରେ କଥା
ପରେ ଆପଣମାନଙ୍କ ସହିତ ସେୟାର କରିବି ଚା ପିଇଲା ବେଳର ଦୃଶ୍ୟ।
ଚାଟା କେମିତି ଲାଗିଲା, କ'ଣ ଲାଗିଲା, କେଉଁ ଟାଇପ୍ର ଲାଗିଲା, ମିଠା ଲାଗିଲା କି କଷା ଲାଗିଲା, ଅତ୍ୟଧିକ ଅମୁଲ ହେଇଗଲା କି କ୍ଷୀର ହେଇଗଲା କି ବେଶୀ ମିଠା ହେଇଗଲା, ସବୁ ବିଷୟରେ କହିବୁ। ରହିଲୁ।
ନା ନା, ଆମେ ରହିନୁ, ଅଛୁ ଅଛୁ, ଆପଣମାନଙ୍କ ସହିତ ଅଛୁ।
କାହିଁ ତମେ
ତ ଗାଇସ୍, ମୁଁ ଆପଣମାନଙ୍କ ସହିତ ଏମିତି ଜଣକୁ ସେୟାର କରିବି। ତ ଦେଖିପାରୁଥିବେ, ଆମର ହେଇ ଆସିଗଲେ ମିସ୍ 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 ମାନୁ ଆମ ଘରକୁ ଅତିଥି ଚା ପିଇବା ପାଇଁ। ଚା ପିଇବା ଅତିଥି ବସିଗଲେ ଆସି ସିଧା ଆମ ହାଣ୍ଡିଶାଳ ଘରେ। ଯେହେତୁ ସେ ମୋ ବାପାଙ୍କ ବାହା ହେବେ ନା, ସେଥିପାଇଁ ସେ ଆଗରୁ ଆସିକି ଆମ ଘରେ ରହିକି ପ୍ରାକ୍ଟିସ କରୁଛନ୍ତି ନା କ'ଣ ମାନୁ?
ନା, ସବୁ ଦେ ନା, ସବୁ ଦେ। ଏଇ ଦେ।
ଆମର ଯେହେତୁ ଘରେ ଏଇନା ପଶୁନୁ, କିଛି ଛୁଆଁ ଛୁଇଁ କରୁନୁ, ତ ଆମର ଘରର ମାନେ ଯିଏ ମୋ ବାପାଙ୍କର ପ୍ରଥମ ପତ୍ନୀ, ସିଏ ଆସିକି ଆମ ଘରୁ ସବୁ ଜିନିଷ ବାହାର କରି ଦଉଛନ୍ତି ନା କ'ଣ? ମୋ ବାପାଙ୍କ ହଉ ନା ରାଜି? ଆଉ ସେ ରାଜି ପୁରା ଓକେ। ଏଇ ଶୀତ ଯାଉ କରିଦବା। ଚା is ready ନାଉ। ବର୍ତ୍ତମାନ ଚା ପିଇବେ। ତ ଦେଖନ୍ତୁ ଗାଇସ୍, ସେପଟେ ଦେଖେଇଦିଏ ଆମର ମାନେ ଶୀତ ଦିନର ଚା।
ଆମେ ଚା। କିନ୍ତୁ ଏପଟେ ଦେଖନ୍ତୁ, ଶୀତ ଦିନେ ଜଣେ ଗୋଟେ ପିଲା ଥଣ୍ଡା ପିଉଛି। ଶୀତ ଦିନେ ଗୋଟେ ପିଲା ଥଣ୍ଡା ପିଉଛି। ଦେ, କି କଥା, ତୁ ପିଇ ଦେ।
ମମ୍ସ ଚାय, ଚାय।
ହେଇ। ଥଣ୍ଡା ପିଇକି ତା ସାଙ୍ଗେ ସାଙ୍ଗେ।
ତ ଦାଣ୍ଡକୁ ଯିବା, ଦେଖିବା। ହେଇ, ମୋ ଗାଡ଼ି ଉପରେ କିଏ ସେ ବସିଛି? ଗାଇସ୍, ଏମାନେ ହେଉଛନ୍ତି ମୋର ସବୁ ଝିଆରୀ ହେବେ ସମସ୍ତେ। ସମସ୍ତେ ଏଠି ଯେତେ ଜଣ ଅଛନ୍ତି, ସମସ୍ତେ ମୋ ଝିଆରୀ। ଇଏ ହେଉଛି ଗୋଟେ ଫୁଲେଇ ଝିଆରୀ, ମୋର ଫୁଲେଇ ଝିଆରୀ। ଆଉ ସିଏ ପୁରା ଆମର ସାଧା ସିଧା ଜେଣ୍ଟଲମ୍ୟାନ୍, ସିଏ ଜେଣ୍ଟଲ ଓ ମ୍ୟାନ୍। ତ ଆମ ଦୁଆରେ ସରିଲା। ତ ଇଏ ହେଉଛି ମୋ ଗରୁଡ଼ ଥୁଆ ହେଇଛି, ଗରୁଡ଼। ଇଏ ମୋର ପୁଅ, ଇଏ ମୋ ପୁଅ ଝିଅ, ଏମାନେ ସବୁ ମୋ ପୁଅ ଝିଅ ହେବେ ସମସ୍ତେ। ଇଏ ପୁରା ବାବା ଚୁଟି ଛାଟି ଦେଉଛି। ଆଉ ଯଦି ଆମ ଭଳିଆ ଏତେ ଲମ୍ବା ଲମ୍ବା ଚୁଟି ଥାନ୍ତା, ସେ ମଧ୍ୟ ଏମିତି ଝିଙ୍କି ପକାନ୍ତା। ଆ ଆ ଆ, ହେଇ ଟିକେ ମାନେ ଆସିଲା ନା ଫଟକିନା, ମାନେ ଦେଖିବ ମାନେ ସେ ଟୋଟାଲି ଆସିକି ପାଖରେ, ସେ ଛାଡ଼ିକି ମାନେ ଟୋଟାଲି ଯାଉନି। ମାନେ ଟୋଟାଲି ଆମେ କବାଟ ବି ଖୋଲି ପାରୁନୁ ଟୋଟାଲି ତା ଲାଗି। ମାନେ ମୋତେ ତ ଦେଖିଲା ବେଳକୁ ତ ସେ ଯାହା ହେଉଛି ହେଉଛି, ସେ ମାଆକୁ ଦେଖିଲା ବେଳକୁ ସେମାନେ କହୁଛି ମାନେ ମୁଁ ଟୋଟାଲି ତା ପାଖରେ ରହିବି, ମାନେ ମୁଁ ଯେମିତି ଯିବିନି ଟୋଟାଲି ଛାଡ଼ିକି। ମା ଟିକେ ତାକୁ ଖାଇବାକୁ ଦେଇଦିଏ। ତ ଏବେ ଟିକେ ଆମେ ଯେହେତୁ ମାନେ ଖାଇବାକୁ ଦେଉନୁ ତାକୁ ଟିକେ, ଆମର ଟିକେ ପ୍ରୋବ୍ଲେମ୍ ହେଇଛି ବୋଲି, ଜଣେ ଏକ୍ସପର୍ଟ କରିଯାଇଛନ୍ତି ବୋଲି ଆମେ ତାକୁ ଦେଉନୁ। ସିଏ ପୁଣି ଟୋଟାଲି ଛାଡ଼ିକି ବି ଯାଉନି। ମା ଦେଖ, ତତେ କିଏ ଅନେଇଛି ଦେଖ।
ତାକୁ ବାଟ ଛାଡ଼ି ସେ ପେଣ୍ଟ ସେଇ ଉପରେ ଥୋଇଦେ।
ଚାଲିଛି। ଆଜି ଗୋଟେ ଦିନ ଗଲା ପରେ, କାଲିକୁ ସବୁ କାମ ସରିଲା ପରେ ତାପରେ ଆମେ ଷେଣ୍ଢକୁ ଖାଇବାକୁ ଦବୁ।
ଆଉ କିଛି ଏଗୁଡ଼ା ସବୁ ଧୁଆ ଧୋଇ ହେଇନି।
ଶୀତ ମାଡ଼ି ଆସିଲା, ପୁରା ସ୍ୱେଟର ଜ୍ୟାକେଟ୍ ପିନ୍ଧିକି ଆମେ ପୁରା ରେଡ଼ି। ତ ଘରେ ସବୁ ଲାଇଟ୍ ଅନ୍ କରି ଦେଖନ୍ତୁ, ଗୋଟେ କୁକୁର କୋଉଠି ଲୁଚିଛି। ୟେଲୋ କୁକୁର ଇଏ, ୟେଲୋ ଡଗ୍, ୟେଲୋ ଡଗ୍। ଓଏ, ଏଠି କ'ଣ ବସିଛୁ? ଆସୁନୁ ବାହାରକୁ। ତ ଶୀତର ଦାଉ ବର୍ତ୍ତମାନ ପୁରା ବଢ଼ି ବଢ଼ି ଚାଲିଛି। ଆମେ ପୁରା ସ୍ୱେଟର ଜ୍ୟାକେଟ୍ ପିନ୍ଧିକି ପୁରା ରେଡି।
ସ୍ୱେଟର ଜ୍ୟାକେଟ ପିନ୍ଧିକି ବର୍ତ୍ତମାନ
ଇଏ ମୂଳରୁ ସ୍ୱେଟର ପିନ୍ଧିନି, ଇଏ ମୂଳରୁ ସ୍ୱେଟର ପିନ୍ଧିନି।
ରେଡି ହବାକୁ ଯାଉଛି।
ସେ ପିନ୍ଧିନି ସ୍ୱେଟର। ଆ ଆ ଆ।
ପଳେଇ ଚାଲେ, ଶୀତ ଜୋରେ।
ନା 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 ନା, ମୁଁ ଯିବିନି।
ଆକୁ କେତେବେଳେ
ଆମେ ଏବେ ଯିବୁ ପୁଣି, ଆମର ଗୋଟେ ଭୋଜି ଅଛି ଆଜି। ଆମେ ଯାଉଛୁ ଭୋଜି ଖାଇବାକୁ, ନାଇଟ୍ ଭୋଜି। ତ ଆମେ ପୁରା ମା ରେଡି ଭୋଜି ପାଇଁ, ପୁରା ଆମେ ରେଡି। ତ ବାପା ସିପୁନ ଆଗରେ ପଳେଇଛନ୍ତି, ଆମେ ଏବେ ଚାଲୁଛୁ, ପୁରା ରେଡି ହେଇଯାଇଛୁ ନା। ପୁରା ଚାବି ପକେଇଦେଲୁ। ବର୍ତ୍ତମାନ ମା କବାଟ ଆଉଜେଇଦେଲା, ତ ଆମେ ଏଇନା ଯିବୁ। ଦେଖ, ଆମ ଦୁଆରେ କିଏ ଶୋଇଛି, ଆମ ଗେଲୁ, ଆମ ଧନୁରୀ। ଚାଲ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଭୋଜି ପାଖରେ। ଦେଖିବା
ବସିଛନ୍ତି।
ସବୁ ଭୋଜି। ମା, ଆମେ ଭୋଜି ଖାଇବା ପାଇଁ ଭୋଜି ଖାଇ ଆସିଗଲୁ।
ଚୁଡ଼ା ମୁଢ଼ି ଦହି ଫହି ସବୁ ଖାଇକି ଆଇଲା ପରେ ଆମେ ବର୍ତ୍ତମାନ ଆସି ଆମେ ପହଞ୍ଚିଲୁ।
ପହଞ୍ଚିଗଲୁ। ମା ବର୍ତ୍ତମାନ କବାଟରେ ତାଲା ପକଉଛନ୍ତି।
ମୁଁ ତ ଜାଣିଛ, ମୁଁ ମିଠା ଖାଉନି। ବର୍ତ୍ତମାନ ମିଠା ବି ଛାଡ଼ି ଦେଇଛି। ମୁଁ ଖାଲି ଚିପୁଡ଼ି ଦେଇକି ଛେନା ଟିକେ ପାଟିରେ ପକେଇ ଚୋବେଇକି।
ମୋର ଥରା ଉଠିଲାଣି।
ଆର ଥରା ଉଠିଲାଣି। ଆଜି ଏଇଠି ଶୋଇବା।
ये अभी मजा आएगा।
ହଁ, ଏଇଠି ଥଣ୍ଡା ହବ, ଅଭି ମଜା ଆଏଗା।
ତ ଆଜି ପାଇଁ ଏତିକି ବ୍ଲଗ୍ ଥିଲା। ତ ରହିଲି, tata, bye bye, good night, take care, see you.
ଆଉ।